ଆଜି ବିଧାନସଭା ପରିସରରେ ଅରୁଣ ସାହୁ, ବିଜେଡି ଏମଏଲଏ ବିଧାୟକ, ଯେ ମନ୍ତବ୍ୟ ଦେଇଥିଲେ କି ଜୟ ଦାରା ମେଣ୍ଟାଲ ହେଇସାରିଲେନ, ତାଙ୍କୁ ମେଣ୍ଟାଲ ହସ୍ପିଟାଲ ପଠାଯାଉ। ପହିଲା କଥା ତ ମୁଁ ତାଙ୍କୁ କହିବାର୍କେ ଚାହୁଁଛେ କି ତାଙ୍କର ନେତା ନବୀନ ବାବୁକୁ ପହିଲା ପ୍ରାଥମିକ ଓଡ଼ିଆ ସ୍କୁଲ ପଠାଉନ୍। ଯେନ୍ମାନେ ଓଡ଼ିଆ ଐତିହାସିକ କଥାକେ ନେଇକି, ଓଡ଼ିଆକେ ନେଇକି ଏତେ ରାଜନୀତି କଲେ, ତାଙ୍କୁ ମୁଁ କହୁଛେ ସେମାନେ ଓଡ଼ିଆ କହି ନା ପାରବାର୍। ସାଙ୍ଗେ ଗୋଟେ ପ୍ରଶାସନିକ ଅଧିକାରୀ ରଖିଲେ ଅଣ ଓଡ଼ିଆ, ତୁମେ କେନ୍ ସରକାର ଚଲେଇଥିଲ? ଦ୍ୱିତୀୟ ଜିନିଷ, ସେମାନେ କହୁଛନ୍ତି କି ଆମେ ଓଡ଼ିଆ ଐତିହାସିକ ନାଇଁ ଜାନି। ଆରେ ତୁମେ ତ ଓଡ଼ିଆ ନାଇଁ ଜାନି, ତୁମେ ଓଡ଼ିଆ ଜାଣିବାଟା ପହଲେ ଚେଷ୍ଟା କର। ଓଡ଼ିଆ ଜାଣିଲା ପରେ ତୁମେ ଓଡ଼ିଆ ଐତିହାସିକ ପଢ଼ବ ଆଉ ତାପରେ କହିବ କି ଆମର ଯେନ୍ ଦାବିଟା ଅଛି ସେଟା ଠିକ୍ ହେ କି ନୁହେଁ, ସେଟା ଆମେ କରୁଛୁ। ଅରୁଣ ସାହୁ ମନ୍ତବ୍ୟ ଦେଇଥିଲେ, ବହୁତ ଘୃଣା ମନ୍ତବ୍ୟ ଦେଇଥିଲେ। ତାଙ୍କ ଭାଷାରେ ଶାଳୀନତା ବି ନଥିଲା। ଆପଣ ଦେଖିପାରିଥିବେ, ଦେବାଳିଆ ସରକାର କହୁଛନ୍ତି। ଆରେ ତୁମେ ତ ବେରୋଜଗାର ସରକାର ହେଇସାରିଲନ, ତୁମର ସରକାର ତ ବେରୋଜଗାର ହେଇସାରିଲାଣି, ତୁମର କାମ ଧନ୍ଦା କିଛି ନାହିଁ ତୁମର। ଭୁଲ ତାଙ୍କର ଏମିତି ପ୍ରତିବାଦ ତ ସବୁ ଜାଗାରେ ହେବ ହେଲା। ଆଉ ଯେହେତୁ କରିବା କଥା, ସେ ତାଙ୍କ ଗୋଟେ ବିଧାୟକ ହିସାବରେ ତାଙ୍କ ଭାଷାର ଶାଳୀନତା ରଖନ୍ତୁ। ସେ ଆଉ ଗୋଟେ ତାଙ୍କ ବିଧାୟକ ଯେ ପାଞ୍ଚ ପାଞ୍ଚ ଥର ବିଧାୟକ, ତାଙ୍କୁ ସେଇଭଳିଆ ଭାଷା କହିବା କଥା ନୁହଁ।